ବର୍ଷରେ ରାଜଧାନୀରେ ରକ୍ତର ଛିଟା। ଗୋଷ୍ଠୀ ସଂଘର୍ଷରୁ ସୁନ୍ଦରପଦାରେ ଜଣକୁ ଖଣ୍ଡାରେ ହାଣି ହତ୍ୟା। 24 ଘଣ୍ଟାରେ ଅଭିଯୁକ୍ତଙ୍କୁ ଗିରଫ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଜଧାନୀରେ ଅଭାବନୀୟ ଘଟଣା। 7 ଦିନ ହେଲା ଘର ଭିତରେ ବନ୍ଦୀ ବୃଦ୍ଧା ଏବଂ ପୁଅ। ଜମିଜମା ବିବାଦକୁ ନେଇ ତାଲା ପକାଯାଇଥିବା ସୂଚନା। ବାହାରେ ଜଗିଛି ପୋଲିସ। ମୁକ୍ତି ପାଇଁ ନିବେଦନ କଲେ ବୃଦ୍ଧା। 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ରେଜିଷ୍ଟ୍ରେସନ। କୋୱିନ୍ ପ୍ଲାଟଫର୍ମରେ ଅନଲାଇନ୍ ରେଜିଷ୍ଟ୍ରେସନ। 3ରୁ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଶିଶୁ ସୁରକ୍ଷିତ ତ ଦେଶର ଭବିଷ୍ୟତ ସୁରକ୍ଷିତ। ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି 2022। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ମିଠା ଦୋକାନରେ ଭିଡ଼। କଟକଣା ପାଇଁ ମନ୍ଦିର ବନ୍ଦ। ବାହାରେ ଦୀପ ଜାଳି ଆଶିଷ ନେଲେ ଲୋକେ। ନୂଆ ଗାଇଡଲାଇନ୍ ପାଇଁ ପର୍ଯ୍ୟଟନସ୍ଥଳୀ ବୁଲି ନପାରି ପର୍ଯ୍ୟଟକ ନିରାଶ। ଆଇସିଏମ୍ଆର୍ କ୍ଲିନିକାଲ ଟ୍ରାଏଲ୍ ସେଣ୍ଟର ଭାବେ ସମ୍ ହସ୍ପିଟାଲ ମନୋନୀତ। ପୂର୍ବ ଭାରତରେ ଏକମାତ୍ର ହସ୍ପିଟାଲ ଭାବେ ସମକୁ ମିଳିଲା ଏହି ମାନ୍ୟତା। ନୂଆ ଔଷଧ ଏବଂ ଟିକାକରଣର ହେବ କ୍ଲିନିକାଲ ଟ୍ରାଏଲ୍। ଅଙ୍କୋଲୋଜି ବିଭାଗର ଡାକ୍ତର ସୌମ୍ୟ ସୁରଥ ପଣ୍ଡା ରହିଲେ କେନ୍ଦ୍ର ମୁଖ୍ୟ। ଏବଂ ଶୀତୁଆ ସନ୍ଧ୍ୟାରେ ଜମୁଛି ଶିଶିର ସରସ ମେଳା। ଏଥର ପଡ଼ିଛି 300 ଷ୍ଟଲ୍। ମୁଖ୍ୟ ଆକର୍ଷଣ ପାଲଟିଛି ଫୁଡ୍ ଷ୍ଟଲ୍। ମାଣ୍ଡିଆରେ ପ୍ରସ୍ତୁତ 30ରୁ ଅଧିକ ଶୁଖିଲା ଏବଂ ଫାଷ୍ଟଫୁଡ୍ ଆଇଟମ୍ର ବି ଡିମାଣ୍ଡ ବଢ଼ୁଛି।